ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱର ସେଲିବ୍ରେସନ। ଜଳେଶ୍ୱରରେ ଭବ୍ୟ ମହାଯଜ୍ଞ ଓ ସଂକଳ୍ପ ସଭା ଅନୁଷ୍ଠିତ। ଭାରତବର୍ଷରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ସର୍ବାଧିକ ସମୟ ଧରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାବେ ଗୌରବ ଅର୍ଜନ କରିଥିବା ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଛମୌଜ ପାବନ କ୍ଷେତ୍ରଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀଙ୍କ ସୁସ୍ଥ ଶରୀର ଏବଂ ଦୀର୍ଘାୟୁ କାମନା କରି ଏକ ସାମୂହିକ ଦୀପଦାନ ମହାଯଜ୍ଞ, ବିଶେଷ ପୂଜାଅର୍ଚ୍ଚନା ଏବଂ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱରର ପ୍ରସିଦ୍ଧ ଛମୌଜ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏହି ପବିତ୍ର ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଦୀର୍ଘ ସମୟ ଧରି ଦେଶର ଦାୟିତ୍ୱ ତୁଲାଇ ଭାରତକୁ ବିଶ୍ୱ ଦରବାରରେ ଏକ ନୂତନ ଗୌରବ ଆଣିଦେଇଛନ୍ତି। ଏହି ଐତିହାସିକ ସଫଳତା ପାଇଁ ଭଗବାନଙ୍କ ନିକଟରେ କୃତଜ୍ଞତା ଜଣାଇବା ସହ ତାଙ୍କର ମଙ୍ଗଳ କାମନା କରି ଏହି ମହାଯଜ୍ଞ କରାଯାଇଥିଲା। ପୂଜା ଅର୍ଚ୍ଚନା ଏବଂ ଯଜ୍ଞ ପୂର୍ଣ୍ଣାହୁତି ସମାପ୍ତ ହେବା ପରେ ସମସ୍ତ ଶ୍ରଦ୍ଧାଳୁ ଜନସାଧାରଣ ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଫାଲ୍ଗୁନୀ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବାଲେଶ୍ୱରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ସେବା ଓ ନେତୃତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ଡକ୍ଟର ପ୍ରଦୀପ ପଣ୍ଡା ଏବଂ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଲୋକପ୍ରିୟ ନେତା ଶ୍ରୀଯୁକ୍ତ ବ୍ରଜମୋହନ ପ୍ରଧାନ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ବିଜେପି ଜିଲ୍ଲା ସମ୍ପାଦକ ଶ୍ରୀ କାଳୀଚରଣ ଦାସ ମଞ୍ଚ ଆହ୍ୱାନ କରିବା ସହ ଅତିଥି ପରିଚୟ, ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଗଣେଶ ସୋରେନ, ଜିଲ୍ଲା ଉପସଭାପତି ରାଧାକାନ୍ତ ପ୍ରଧାନ, ନଗର ସଭାପତି ଶିବନାରାୟଣ ମହାପାତ୍ର, କାଉନସିଲର ଚନ୍ଦନ ଦାସ, ମଣ୍ଡଳ ସଭାପତି ସଞ୍ଜୀବ ସେନାପତି, ସଞ୍ଜୀବ ଜେନା ଏବଂ ନବୀନ ସାମଲ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଭବ୍ୟ ଆୟୋଜନରେ ରାଜେଶ ଜେନା, ସୁଶାନ୍ତ ପ୍ରଧାନ, ଅଜୟ ପ୍ରଧାନ, ଶ୍ରୀକଣ୍ଠ ମହାନ୍ତି, ରାଜେନ୍ଦ୍ର ପାତ୍ର, ସତ୍ୟରଞ୍ଜନ ପତି, କାଳୀକିଙ୍କର ମହାନ୍ତି, ରାଜେଶ ଖଟୁଆ, ହରିଶଚନ୍ଦ୍ର ପରିଡ଼ା, ଅତୁଲ ଚନ୍ଦ୍ର ଦାସ, ଜନ୍ମଜୟ ସାହୁ, ପୂର୍ଣ୍ଣଚନ୍ଦ୍ର ଓଝା, ରବୀନ୍ଦ୍ର ଜେନା, ଦୀନକୃଷ୍ଣ କୁଣ୍ଡୁ, ଅମୂଲ୍ୟ ସେନାପତି, ରାମଚନ୍ଦ୍ର ପ୍ରାମାଣିକ, ସରୋଜ ଗିରି, ରଜନୀକାନ୍ତ ଜେନା, ତ୍ରିଲୋଚନ ଦାସ, ସନ୍ତୋଷ କମିଳା, ତାପସ ପାଣିଗ୍ରାହୀ, ଦିଲ୍ଲୀପ ପଣ୍ଡା, ସୁମତି ରଣା, ମଞ୍ଜୁଲିକା ଘୋଷ, ଚନ୍ଦନା ଦାସ, ବିଶ୍ୱରୂପ ଦାସ, ରବୀନ୍ଦ୍ର ଗିରି, ଧରଣୀଧର ଦାସ, ମନ୍ମଥ ଦାସଙ୍କ ସମେତ ଶତାଧିକ ଜନସାଧାରଣ ଏବଂ ଦଳୀୟ କର୍ମକର୍ତ୍ତା ବିପୁଳ ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦୀଙ୍କର ଶାସନ ଆଜି ସବୁଠୁ ଦୀର୍ଘତମ ସମୟ ପାଇଁ ହେଲା। ନେହେରୁଙ୍କ ରେକର୍ଡ ବ୍ରେକ୍ ହେଇଗଲା। ଦୀର୍ଘତମ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଆଶୁ ନିରାମୟ ଜୀବନଯାପନ କାମନା କରୁଛୁ ଏବଂ ତାଙ୍କର ରାଜନୈତିକ ବ୍ୟକ୍ତିଗତ ଜୀବନର ସଫଳତା ପାଇଁ, ତାଙ୍କର ଆରୋଗ୍ୟମୟ ଜୀବନ କାମନା ପାଇକି ଆଜି ସବୁ ମନ୍ଦିରରେ ପୂଜାର୍ଚ୍ଚନା ହଉଛି। ବିଭିନ୍ନ ସ୍ଥାନରେ ଆମ କାର୍ଯ୍ୟକର୍ତ୍ତାମାନେ ରହିକି କାମ କରୁଥିବେ। ପରମେଶ୍ୱରଙ୍କୁ ପ୍ରାର୍ଥନା କରାହଉଛି। ଆମେ ଏଠି ବି ଶ୍ରୀ ଜଗନ୍ନାଥ ମନ୍ଦିରରେ କଲୁ ଆଉ ସେ ଉଦ୍ଦେଶ୍ୟରେ ଲୋକମାନେ ଆସିଛନ୍ତି।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଛମୌଜ ପାବନ କ୍ଷେତ୍ରରେ ଯେଉଁ ପୂଜା ଅର୍ଚ୍ଚନା କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଦୀର୍ଘ ଏବଂ ସୁସ୍ଥ ନିରାମୟ କାମନା କରି ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଭାରତବାସୀଙ୍କୁ ଏଇଭଳି ସୁଶାସନ ଦିଅନ୍ତୁ, ସେଇଥିପାଇଁ ଆଜି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲୁ। ଯିଏକି ଭାରତବର୍ଷରେ କେବଳ ନେହେରୁ ହିଁ କେବଳ ତିନିଥର ପ୍ରଧାନମନ୍ତ୍ରୀ ହେଇଥିଲେ, ତାକୁ ଆଜି ରେକର୍ଡ ଭାଙ୍ଗି ଆମର ଏ ଲୋକଙ୍କ ଆଶୀର୍ବାଦରେ ଆଜି ନରେନ୍ଦ୍ର ମୋଦି ଆଜି ଭାରତବର୍ଷରେ ନେହେରୁଙ୍କର ରେକର୍ଡ ଭାଙ୍ଗିଛନ୍ତି ଏବଂ ଆଜି ଗୋଟେ ଦିନଠୁ ସେ ଆଗୁଆ ଆଜି ତାଙ୍କର କ୍ଷମତା ରହିଲା ଏବଂ ଆଜି ଭାରତବାସୀ ଚାହୁଁଛନ୍ତି ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ ଏବଂ ଏଇଭଳି ଭାରତବାସୀଙ୍କୁ ସୁଶାସନ ଦିଅନ୍ତୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଥିଲା।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।